ଲକଡାଉନର ଆଜି ଦ୍ୱିତୀୟ ଦିନ ଠପ୍ ହୋଇଯାଇଛି ଗାଁଠୁ ସହର। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯିବା ସହିତ ବ୍ୟାରିକେଡ୍ କରାଯାଇଛି। ଜୋରଦାର ଚାଲିଛି ଚେକିଂ। କିଛି ଲୋକ ସଚେତନ ହୋଇ ଘରେ ରହୁଥିବା ବେଳେ ଆଉ କିଛି ନିୟମକୁ ବେଖାତିର କରୁଥିବା ଦେଖିବାକୁ ମିଳୁଛି। ରାଜମହଲ ଛକକୁ ଉଠିଲା 1 ନମ୍ବର ହାଟ। ସାମାଜିକ ଦୂରତ୍ୱ ପାଇଁ ହାଟକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ହୋଇଛି। ମହାମାରୀ କରୋନା ପାଇଁ 45 ଦିନ ହାଟ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ରହିଛି। ହାଟରେ ଜନଗହଳି ହେଉଥିବାରୁ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତୁରନ୍ତ ସ୍ଥାନାନ୍ତର ପାଇଁ ବ୍ୟବସାୟୀଙ୍କୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପାଇଁ ସାମୟିକ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଉଦ୍ଧାର ହେଲେ ଫସିଥିବା ଛାତ୍ରଛାତ୍ରୀ। ଭଦ୍ରକ ବିଧାୟକଙ୍କ ପ୍ରଚେଷ୍ଟାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାକୁ ବିଇଡି ପରୀକ୍ଷା ଦେବାକୁ ଏମାନେ ଯାଇଥିଲେ। ସୋସିଆଲ ମିଡିଆରେ ଭଦ୍ରକ ବିଧାୟକଙ୍କୁ ଉଦ୍ଧାର ପାଇଁ ଅନୁରୋଧ କରିବା ପରେ ମାର୍ଖପୁର ଜିଲ୍ଲାପାଳଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଲକଡାଉନ ପାଇଁ ଫସି ରହିଛନ୍ତି ତୀର୍ଥ ପାଇଁ ଯାଇଥିବା 85 ଜଣ ବ୍ୟକ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ବିଭିନ୍ନ ସ୍ଥାନରୁ ଏକ ମାସ ପୂର୍ବେ ତୀର୍ଥ ପାଇଁ ଯାଇଥିଲେ କିଛି ବୟସ୍କ ଲୋକ। ଲକଡାଉନ ହେବା ପରେ ସେମାନେ ଘରକୁ ନ ଫେରି ଫସି ରହିଛନ୍ତି। କଟକ ଜିଲ୍ଲା ମୁଗଗହିରୀ ଗ୍ରାମ ପଞ୍ଚାୟତ ତୃଣପୁର ଗାଁରେ କରୋନାକୁ ନେଇ ସଚେତନତା। ଗାଁର ସଭାପତି, କମିଟି ସଦସ୍ୟ, ଆଶାକର୍ମୀ, ସରପଞ୍ଚ ଏବଂ ୱାର୍ଡ ମେମ୍ବର ଡେଙ୍ଗୁରା ବଜାଇ ପ୍ରତ୍ୟେକ ଘରେ ଲିଫଲେଟ୍ ବାଣ୍ଟିଥିଲେ। ବାରମ୍ବାର ହାତ ଧୋଇବା ସହିତ ମାସ୍କ ପରିଧାନ କରିବାକୁ ଲୋକମାନଙ୍କୁ କହିଥିଲେ। ଲକଡାଉନ ପରେ ଫସି ରହିଛନ୍ତି 300ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ଥିବା ସୂତାକଳରେ କାମ କରିବା ପାଇଁ ଯାଇ ଫସିଯାଇଛନ୍ତି। ତେବେ ସେମାନଙ୍କୁ ତୁରନ୍ତ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଏମାନେ। ହାଇଦ୍ରାବାଦରେ ରହି ପାଠ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀ ହଷ୍ଟେଲ ବନ୍ଦ ହେବା ପରେ ଅସୁବିଧାରେ ପଡ଼ିଯାଇଛନ୍ତି। ହଷ୍ଟେଲଗୁଡ଼ିକ ଖାଲି କରିବାକୁ ପିଲାଙ୍କୁ କୁହାଯାଇଛି। ଆଜି ରାତି ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ କୁହାଯାଇଛି। ଫସି ରହିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧିକାଂଶ କଟକ, ଭଦ୍ରକ ଏବଂ ବାଲେଶ୍ୱରର ବୋଲି ଜଣାପଡ଼ିଛି। କାମ କରିବାକୁ ଯାଇ ଫସିଛନ୍ତି 30 ଜଣ ଓଡ଼ିଆ ଶ୍ରମିକ। ଏମାନେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ଏକ ହୋଟେଲରେ କାମ କରୁଥିଲେ। ସମସ୍ତ ଶ୍ରମିକ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର। ଲକଡାଉନ ଘୋଷଣା ହେବା ପରେ ସେଠାରେ ଫସି ରହିଛନ୍ତି। ଏନେଇ ଏକ ଭିଡିଓ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରିବାକୁ ରାଜ୍ୟ ସରକାରଙ୍କୁ ଏମାନେ ନିବେଦନ କରିଛନ୍ତି। ମହାକାଳପଡ଼ା ଥାନା ଅନ୍ତର୍ଗତ ଗୋପାଳପୁର ଗାଁ ନିକଟ ଲୁଣା ନଦୀରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ହେଲେ ମାର୍ଶାଘାଇ ଥାନା ଅନ୍ତର୍ଗତ ବଡ଼ପାଳ ଡିଆ ଗାଁର ଲକ୍ଷ୍ମଣ ନାୟକ। ମହାକାଳପଡ଼ା ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।